ରଜ ଆସିବା ମାତ୍ରକେ ସବୁ ପିଠା ଭିତରୁ ପ୍ରଥମେ ପୋଡ଼ପିଠା କଥା ମନେ ପଡ଼ିଥାଏ। ହେଲେ ଯଦି ବ୍ୟସ୍ତତା ଭିତରେ ବିରି ଚାଉଳ ଭିଜେଇବା ପାଇଁ ଭୁଲି ଯାଇଛନ୍ତି, ତେବେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ମାତ୍ର ଅଧଘଣ୍ଟା ଭିତରେ ବିନା ବିରି ଚାଉଳରେ ଆମେ ଘରେ ଗାଁ ଚୁଲି ଭଳି ପୋଡ଼ପିଠା ବନେଇକି ରେଡ଼ି କରିପାରିବା, ତାହା ବି ପୁଣି ମାତ୍ର ତିନୋଟି ଜିନିଷରେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ସୁଜି। ସୁଜି ଏଇଠି ଆପଣମାନେ ବଡ଼ ଦାନା ସୁଜି କିମ୍ବା ଛୋଟ ଦାନା ବାଲା ସୁଜି ବା ସରୁ ଦାନା ସୁଜି, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ସେଇଟାକୁ ନେଇପାରିବେ। କାହିଁକି ନା ଆଜିର ପୋଡ଼ପିଠାକୁ ଆମେ ସୁଜିରେ ବନେଇବା, ମାନେ ସୁଜି ପୋଡ଼ପିଠା ବନେଇବା, ତାହା ବି ପୁଣି ସବୁ ଟିପ୍ସ ଆଉ ଟ୍ରିକ୍ ସହିତ, ଯାହାଦ୍ୱାରା କି ପ୍ରଥମ ଥରରେ ହିଁ ଆପଣଙ୍କ ପୋଡ଼ପିଠା ବିଲକୁଲ ପରଫେକ୍ଟ ବନିବ। କିନ୍ତୁ ସବୁ ଜିନିଷକୁ ମାପିବା ପାଇଁ କୌଣସି ଗୋଟେ ଗ୍ଲାସ୍, କପ୍ କିମ୍ବା ଗୋଟେ ଗିନାଟେ ସେଟ୍ କରିନିଅନ୍ତୁ। ଯେହେତୁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ସୁଜି ନେଇଛି ବା ମିଡ଼ିୟମ୍ ଦାନାବାଲା ସୁଜି ନେଇଛି, ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ରଖିଥିବା ସବୁ ସୁଜିକୁ ଦେଇଦେବା। ଆଉ ସୁଜିକୁ ଆମେ ବିନା ପାଣିରେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା ବା ସୁଜିର ଗୋଟିଏ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ସୁଜିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି, ସୁଜିର ଫାଇନ୍ ପାଉଡ଼ର ବନେଇକି ନେଇ ଆସିଛି। ଦେଖିପାରୁଥିବେ, ସୁଜି ଆମର କେତେ ଭଲ ଭାବରେ ଗୁଣ୍ଡ ହେଇଯାଇଛି। ତ ସୁଜିକୁ ଏଇଭଳି ଭାବରେ ଗୁଣ୍ଡ କରିସାରିଲା ପରେ ୟାକୁ ଏବେ ଆମେ ସାଇଡ଼ରେ ରଖିନେବା। ଆଉ ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସକୁ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ ଯେଉଁ ଗିନାରେ ମାପିକି ନେଇଥିଲି ମୁଁ ଗୋଟେ ଗିନା ସୁଜି, ସେଇ ସେମ୍ ଗିନାରେ ମାପିକି ମୁଁ ନେଉଛି 2.5 ଗିନା ପାଣି। ଆପଣ ଯେତିକି ସୁଜି ନେବେ, ତାର 2.5 ଗୁଣ ନେବେ ପାଣି, ତାହେଲେ ଯାଇକି ଆପଣଙ୍କ ପିଠା ପରଫେକ୍ଟ ବନିବ। ପାଣି ଦେଇସାରିବା ପରେ ମିଠାକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଦେଖନ୍ତୁ, ମିଠା ପାଇଁ ଏଇଠି ମୁଁ ନେଇଛି ଅଧ ଗିନାଠୁ ଟିକେ ଅଧିକ ଗୁଡ଼। ଗୁଡ଼ର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଅଧିକାଂଶ ସମୟରେ ଗୁଡ଼ରେ ମଇଳା ଥାଏ। ଯଦି ଆପଣଙ୍କ ଗୁଡ଼ରେ କିଛି ମଇଳା ଥିବ, ତେବେ ଆପଣ କ'ଣ କରିବେ ନା, ଗୁଡ଼କୁ ପାଣିରେ ଭଲ ଭାବରେ ଫିଟେଇ ସାରିବା ପରେ ତାକୁ ଆଉ ଗୋଟେ ବାସନରେ ଛାଣି ନେବେ। ତାପରେ ଯାଇକି ପୁଣି ଥରେ କଡ଼େଇରେ ଦେଇକି ଫୁଟେଇବେ। ଯେହେତୁ ଏଇ ଗୁଡ଼ରେ ମୋର କିଛି ବି ମଇଳା ନଥିଲା, ସେଥିପାଇଁ ଏଥିରେ ଏବେ ମୁଁ ଡାଇରେକ୍ଟ ଦେଇଦେଉଛି ଫ୍ଲେଭର ପାଇଁ ଗୋଟେ ତେଜପତ୍ର, ତା ସହିତ ଗୋଟେ ଚାମଚ ଗୁଜୁରାତି ଏବଂ ଗୋଲମରିଚର ଛେଚା ବା ଗୁଣ୍ଡ। ଆଉ ଏବେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ପାନ ମଧୁରୀ। ସୁଜି ପୋଡ଼ପିଠାରେ ପାନ ମଧୁରୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତା ସହିତ ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆ ରଖିଛି, କିଛି ନଡ଼ିଆ କୋରା ଏବଂ କିଛି ନଡ଼ିଆକୁ କାଟିକି ମଧ୍ୟ ରଖିଛି। ତ ନଡ଼ିଆକୁ ଆମେ ଏଥିରେ ଦେଇଦେବା। ତା ସହିତ ଆମ ପୋଡ଼ପିଠାରେ ଭଲ ସାଇନ୍ ଆସିବା ପାଇଁ ଆଉ ଗୋଟେ ଭଲ ଫ୍ଲେଭର ଆସିବା ପାଇଁ ଏଠି ଗୋଟେ ବଡ଼ ଚାମଚ ଦେଇଦେବା ଘିଅ। ଘିଅ ଜାଗାରେ ଆପଣ ତେଲ ବି ଦେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଯେ ଆପଣ ଘିଅ ହିଁ ଦିଅନ୍ତୁ। ବାସ୍, ଏତିକି ଜିନିଷ ଦେଇକି ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଯିବ ଆଉ ସବୁ ଜିନିଷ ଟିକେ ସିଝିଯିବ। ଆଉ ହଁ, ଏଥିରେ ମୁଁ ଗୋଟେ ଚାମଚ ଅଦା ଛେଚା ବି ଦେଇଥିଲି, ଯେଉଁଟାକୁ କି ମୁଁ ଭିଡ଼ିଓରେ ଦେଖାଇବା ପାଇଁ ସ୍କିପ୍ କରିଯାଇଛି। ତ ଆପଣ ନିଶ୍ଚିନ୍ତ ଭାବରେ ଅଦା ଛେଚା ଗୋଟେ ଚାମଚ ଦେଇଦେବେ। ତାପରେ ଏସବୁ ଜିନିଷକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଆଉ ଯେତେବେଳେ ପାଣି ଆମର ଏମିତି ଟକମକ ହେଇକି ଫୁଟିବ, ଆମେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଆମେ ଏଇ ଯେଉଁ ସୁଜିକୁ ଗୁଣ୍ଡ କରି ରଖିଛେ, ତାକୁ ଏମିତି ଗୋଟେ ହାତରେ ଢାଳି ଚାଲିଥିବା ଆଉ ଆର ହାତରେ ଲଗାତାର ତାକୁ ଗୋଳେଇ ଚାଲିଥିବା, ଯାହାଦ୍ୱାରା କି ସୁଜିରେ ଆମର ଲମ୍ସ ପଡ଼ିବ ନାହିଁ ବା ବିଣ୍ଡା ବାନ୍ଧିବ ନାହିଁ। ଯଦି ଆମେ ସବୁତକ ସୁଜିକୁ ଏକ ସହିତ ଦେଇଦେବା, ତାହେଲେ ସୁଜିରେ ଆମର ବିଣ୍ଡା ବାନ୍ଧିବା ଆରମ୍ଭ ହୋଇଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ହାତରେ ଅଳ୍ପ ଅଳ୍ପ ସୁଜି ଢାଳି ଚାଲିଛି ଆଉ ତାକୁ ଲଗାତାର ମିଶାଇ ଚାଲିଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ଫ୍ଲେମ୍ରେ ହିଁ ରଖିଛି। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ସୁଜିକୁ ମୁଁ ଦେଇକି ତାକୁ ଦେଖନ୍ତୁ ଭଲ ଭାବରେ ମିଶାଇ ନେଇଛି। ଏମିତି ପ୍ରୋସେସ୍ରେ ଆମେ ତାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଜନ୍ତି ନେବା ବା ଯେତେ ପର୍ଯ୍ୟନ୍ତ ସୁଜି ଆମର ଗୋଟେ ଡୋ ଟାଇପ୍ର ବନି ନଯାଇଛି, ସେତେ ପର୍ଯ୍ୟନ୍ତ ଏହାକୁ ଜନ୍ତି ଚାଲିଥିବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଜନ୍ତିବା ପରେ ସୁଜି ଆମର ହାଲକା ହାଲକା ବହଳିଆ ହେବାକୁ ଲାଗିଲାଣି, ସବୁ ପାଣିକୁ ଅବଜର୍ଭ କରିବାକୁ ଲାଗିଲାଣି, କିନ୍ତୁ ଭଲ ଭାବରେ ଜନ୍ତି ହେଇନି। ତ ଯେତେ ପର୍ଯ୍ୟନ୍ତ ଗୋଟେ ଡୋ ଟାଇପ୍ର ନ ବନିଯାଇଛି, ଆମେ ସେତେ ପର୍ଯ୍ୟନ୍ତ ୟାକୁ ଲଗାତାର ଗୋଳେଇ ଚାଲିଥିବା। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଜନ୍ତିବା ପରେ ସୁଜି ଆମର ଗୋଟେ do ଟାଇପ୍ର ବନିଗଲାଣି। କଡ଼େଇର ତଳ ବେସ୍କୁ ମଧ୍ୟ ଛାଡ଼ି ସାରିଲାଣି, ମାନେ କଡ଼େଇର ତଳ ବେସ୍ରେ ବିଲକୁଲ ବି କିଛି ଲାଗୁନି। ଆଉ ଗୋଟେ ଜାଗାରେ ଦେଖନ୍ତୁ, ବଲ୍ ପିଣ୍ଡୁଳା ଭଳି ଗୋଟେ ଜାଗାରେ ସେଟ୍ ହେଇଯାଉଛି ବା ରହିଯାଉଛି। ତାମାନେ ସୁଜି ଆମର ପରଫେକ୍ଟ ଭାବରେ ଜନ୍ତି ହେଇଗଲାଣି। ୟାଠୁ ଅଧିକ ଆଉ ବେଶୀ ଜନ୍ତିବା ନାହିଁ, ନହେଲେ କ'ଣ ହେବ ନା ପୋଡ଼ ପିଠାଟା ଆମର ଟାଣ ହୋଇଯିବ। ନରମ ରଖିବା ପାଇଁ ଆମେ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏବେ ଆମେ କ'ଣ କରିବା ନା ପିଠାକୁ ପୋଡ଼ିବା ପାଇଁ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଆପଣ ପ୍ରେସର କୁକର୍ ଜାଗାରେ କୌଣସି ମୋଟା ବେସ୍ର କଡ଼େଇ କିମ୍ବା ହାଣ୍ଡି କିମ୍ବା ଡିସ୍ ବି ନେଇପାରନ୍ତି। ଏଇଠି ମୁଁ ପ୍ରେସରର ତଳ ବେସ୍ରେ ହାଲକା ଟିକେ ଘିଅକୁ ଗ୍ରେସ୍ କରିନେଉଛି, ଯାହାଦ୍ୱାରା କି ପିଠାରେ ଭଲ ବାସ୍ନା ଆସିବ ଆଉ ପିଠାଟା ତଳେ ଲାଗିଯିବ ନାହିଁ ବା ବେଶୀ ପୋଡ଼ିଯିବ ନାହିଁ। ଗ୍ରେସ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଅଥେଣ୍ଟିକ୍ ଫ୍ଲେଭର୍ ଆଣିବା ପାଇଁ ଆମ ପିଠାରେ ଏଇଠି ମୁଁ କିଛି କଦଳୀ ପତ୍ରକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ନଥିବ, ଆପଣ ଶାଳ ପତ୍ର କିମ୍ବା ଖଲି ପତ୍ର ବି ଦେଇପାରନ୍ତି। କିନ୍ତୁ କଦଳୀ ପତ୍ରଟା ସବୁଠି ସହଜରେ ମିଳିଯାଇଥାଏ, ସେଥିପାଇଁ ମୁଁ କଦଳୀ ପତ୍ରର ଏଠି 4-5ଟା ଲେୟାରକୁ ଏମିତି ବିଛେଇ ନେଉଛି। ତ କଦଳୀ ପତ୍ରକୁ ଦେଇସାରିବା ପରେ ଆମେ କ'ଣ କରିବା ନା କଦଳୀ ପତ୍ରର ଉପରେ ବି ହାଲକା ହାଲକା ଟିକେ ଘିଅ ବା ତେଲ ଲଗେଇ ନେବେ। ଏଠି ମୁଁ ଘିଅ ଲଗେଇ ସାରିଲା ପରେ ପିଠାର ତଳେ ଟିକେ ଡେକୋରେଟ୍ କରିବା ପାଇଁ ଏଠି ବାସ୍ ଖାଲି କିଛି ନଡ଼ିଆକୁ ଛୋଟ ଛୋଟ କାଟିକି ଦେଇଦେଉଛି। ନଡ଼ିଆ ଜାଗାରେ ଆପଣମାନେ କାଜୁ ଏବଂ ଖିସମିସକୁ ଟିକେ ଘିଅ ବା ତେଲରେ ଭାଜିକି ଦେଇପାରନ୍ତି କିମ୍ବା ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିପାରନ୍ତି। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ଦେଇସାରିଲା ପରେ ଆମେ ଯେଉଁ ଏଠି ସୁଜି ଜନ୍ତୁଣିକୁ ଜନ୍ତିକି ରଖିଛେ, ସେଇଟାକୁ ଏଥିରେ ଦେଇଦେବା। ସବୁ ଜନ୍ତୁଣିକୁ ଦେଇସାରିବା ପରେ ଆମେ ସ୍ପାଟୁଲା ସାହାଯ୍ୟରେ ପ୍ରଥମେ ଟିକେ ଏଇ ସୁଜି ଜନ୍ତୁଣିକୁ ଟିକେ ଏମିତି ସାଇଜ୍ କରିନେବା ବା ସମାନ କରିନେବା। ଯେହେତୁ ସୁଜି ଜନ୍ତୁଣି ବହୁତ ଜୋରରେ ଗରମ ଅଛି, ସେଥିପାଇଁ ଡାଇରେକ୍ଟ ଏଥିରେ ହାତ ଦେଇ ହେବ ନାହିଁ। ଗୋଟେ ଗ୍ଲାସ୍ କିମ୍ବା କୌଣସି ଛୋଟ ସାଇଜ୍ର ଗିନା କିମ୍ବା ସ୍ପାଟୁଲା ସାହାଯ୍ୟରେ ୟାକୁ ଭଲ ଭାବରେ ସାଇଜ୍ କରିନିଅନ୍ତୁ। ତାପରେ ହାଲକା ହାଲକା ଓଦା ହାତ ହେଇକି ହାତ ସାହାଯ୍ୟରେ ୟାକୁ ଟିକେ ଏମିତି ସମାନ କରିନିଅନ୍ତୁ, ଯାହାଦ୍ୱାରା କି ପିଠାର ଲୁକ୍ସଟା ଭଲ ଆସିବ ଆଉ ଭଲ ଭାବରେ ପୋଡ଼ି ମଧ୍ୟ ହୋଇପାରିବ। ଏଇଠି ଦେଖନ୍ତୁ, ପିଠାକୁ ମୁଁ ଭଲ ଭାବରେ ପ୍ଲେନ୍ କରି ନେଇଛି ଆଉ ତା ଉପରେ ମଧ୍ୟ କିଛି ନଡ଼ିଆ କଟାକୁ ଦେଇଦେଉଛି। ନଡ଼ିଆ କଟାକୁ ଦେବା ସମୟରେ ତାକୁ ଟିକେ ଏମିତି ହାତରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ପିଠା ସହିତ ଏଇ ନଡ଼ିଆଟା ସେଟ୍ ହେଇଯିବ। ନଡ଼ିଆକୁ ଦେଇସାରିଲା ପରେ ଉପରେ ମଧ୍ୟ ଆମେ ଟିକେ ହାଲକା ଘିଅ ଲଗେଇ ନେବା, ଯାହାଦ୍ୱାରା କି ପିଠାରେ ଭଲ ସାଇନ୍ ଆସିବ। ତାପରେ ପୁଣି ଦୁଇଟା କଦଳୀପତ୍ର ସାହାଯ୍ୟରେ ୟାକୁ ଢାଙ୍କି ନେବା ବା କଭର୍ କରି ନେବା, ଯାହାଦ୍ୱାରା କି ପିଠାକୁ ପୋଡ଼ିବା ସମୟରେ ଯଦି ପିଠାଟା ଝାଳେଇବ, ତେବେ ସେ ପାଣି ଗୁଡ଼ାକ ପିଠାର ଉପରେ ଲାଗିବ ନାହିଁ, ସବୁ କଦଳୀପତ୍ର ଉପରେ ହିଁ ରହିଯିବ। ତ କଦଳୀପତ୍ରକୁ ଏମିତି ଘୋଡ଼େଇ ସାରିବା ପରେ ଆମେ କ'ଣ କରିବା ନା ପ୍ରେସର କୁକରର ଲିଡ଼୍କୁ ଦେଇଦେବା। ଏଠି ଧ୍ୟାନ ରଖିବେ, ପ୍ରେସର କୁକରର ଲିଡ଼୍କୁ ଦେବା ସମୟରେ ପ୍ରେସର କୁକରର ରବରକୁ ତ ରଖିବେ, କିନ୍ତୁ ସିଟି ବା ହୁଇସିଲଟାକୁ ବାହାର କରିନେବେ। ଏଥିରେ ଆମର ହୁଇସିଲର ବା ସିଟିର କୌଣସି ଆବଶ୍ୟକତା ନାହିଁ। ତାପରେ ଆମେ ଢାଙ୍କୁଣୀକୁ କଭର କରିନେବା ଆଉ ଗ୍ୟାସ୍ରେ ପ୍ରଥମେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ପୋଡ଼ି ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ପିଠାକୁ ପୋଡ଼ି ହେବା ପାଇଁ। ପାଖାପାଖି 30ରୁ 32 ମିନିଟ୍ ପରେ ଏଠି ମୁଁ ପିଠାର ଲିଡ଼୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପିଠା ଗୁଡ଼ାକ ଆମର ସାଇଡ଼୍ରୁ ହାଲକା ହାଲକା ପୋଡ଼ି ହେଇଗଲାଣି। ତ ଯଦି ଆପଣଙ୍କୁ ୟାଠୁ ଅଧିକ ପୋଡ଼ା ପସନ୍ଦ ଥିବ, ତେବେ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ପୋଡ଼ି ନେବେ। ଏଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ହାତରେ ବା ଛୁରୀରେ ବିଲକୁଲ ବି ଲାଗୁନାହିଁ, ପୁରା କ୍ଲିନ୍ ବାହାରୁଛି। ତାମାନେ ପିଠା ଆମର ଭଲ ଭାବରେ କୁକ୍ ହେଇଗଲାଣି। ପିଠାର ଆରପଟ ସାଇଡ଼୍କୁ ପୋଡ଼ିବା ପାଇଁ ଏଠି ପ୍ରଥମେ ମୁଁ ଗୋଟେ ତାୱାକୁ ଗରମ କରି ନେଇଛି ଆଉ ତାୱା ଭଲ ଭାବରେ ଗରମ ହେଇଯିବା ପରେ ଏଥିରେ ଆମେ କଦଳୀପତ୍ର ରଖିନେବା। ଆଉ କଦଳୀପତ୍ର ରଖିକି ଆମେ ଯେଉଁ ପ୍ରେସର କୁକରରେ ପିଠାକୁ ପୋଡ଼ିଥିଲେ, ସେଥିରୁ ମଧ୍ୟ କିଛି କଦଳୀପତ୍ରକୁ ମୁଁ ଏଠି ଦେଇଦେଉଛି। ଆଉ ତାପରେ ଆମେ ପ୍ରେସର କୁକରକୁ ଏଇ ତାୱା ଉପରେ ଓଲଟେଇ ନେବା। ଏ ପିଠା ବହୁତ ସହଜରେ ବାହାରି ଯାଇଥାଏ, ଯେହେତୁ ଆମେ ତଳେ କଦଳୀପତ୍ର ଦେଇଛେ ସେଥିପାଇଁ। ଯଦି ଆପଣଙ୍କ ପିଠା ନ ବାହାରୁଛି, ତେବେ ପିଠାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ, ତାପରେ ଯାଇକି ଓଲଟାନ୍ତୁ। ତ ଏଠି ଦେଖନ୍ତୁ, ପତ୍ର କାଢ଼ିକି ମୁଁ ଚେକ୍ କରି ନେଉଛି, ପିଠା ଆମର ହାଲକା ହାଲକା ପୋଡ଼ି ହେଇଯାଇଛି। ସୁଜି ପୋଡ଼ ପିଠା ଏତିକି ହିଁ ପୋଡ଼ି ହେଲେ ଭଲ ଲାଗିଥାଏ, ୟାଠୁ ବେଶୀ ପୋଡ଼ି ହେଲେ ସେଟା ଟାଣ ହୋଇଯିବ। ତାପରେ ଆମେ ପୁଣି ଥରେ ସେଇ ପତ୍ରକୁ ଢାଙ୍କି ଦେଇ ପ୍ରେସର କୁକର ସାହାଯ୍ୟରେ ଏ ପିଠାକୁ ଘୋଡ଼େଇ ନେବା, ଯାହାଦ୍ୱାରା କି ଏଇଟା ଭଲ ଭାବରେ ସିଝିଯିବ। ଆରପଟ ସାଇଡ଼କୁ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ପୋଡ଼ି ହେବା ପାଇଁ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ତ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତ ପିଠା ଆମର ଏଠି ଭଲ ଭାବରେ ପୋଡ଼ି ହେଇଗଲାଣି। ଏଇ ପିଠାକୁ ପ୍ରଥମେ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଥଣ୍ଡା ହେଇଗଲା ପରେ ଯାଇକି ଆପଣମାନେ ଏଇ ପିଠାକୁ କାଟିବେ। ଯେହେତୁ ମୁଁ ଗୋଟେ ଦିନରେ ଏଇ ପିଠାକୁ ସୁଟ୍ କରିଥିଲି ଆଉ ଗୋଟେ ଦିନରେ ତୁରନ୍ତ ହିଁ ମୋତେ ଭିଡ଼ିଓ ପୋଷ୍ଟ କରିବାର ଥିଲା, ସେଥିପାଇଁ ମୁଁ ତୁରନ୍ତ ହିଁ ଏ ପିଠାକୁ କାଟି ନେଉଛି, ଥଣ୍ଡା ହେବା ପାଇଁ ଛାଡ଼ିନି। ଆପଣ ନିଶ୍ଚିନ୍ତ ଭାବରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାପରେ ଯାଇକି କାଟିବେ, ଯାହାଦ୍ୱାରା କି ପିଠାଟା ଭଲ ଭାବରେ ସେଟ୍ ହେଇଯିବ ଆଉ ପରଫେକ୍ଟ ଭାବରେ କଟିବ, ଭାଙ୍ଗିଯିବ ନାହିଁ। ଏଇଠି ଦେଖନ୍ତୁ, ଗରମ ଥିବା ଅବସ୍ଥାରେ ହିଁ ମୁଁ ଆପଣମାନଙ୍କୁ ପିଠାଟିକୁ ଦେଖାଉଛି। ଦେଖନ୍ତୁ, ପିଠା ଆମର ସବୁପଟ ସାଇଡ଼୍ରୁ ପରଫେକ୍ଟ ଭାବରେ ପୋଡ଼ି ହେଇଯାଇଛି, ତା ସହିତ କେତେ ସଫ୍ଟ ମଧ୍ୟ ବନିଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।